ପୁରୀ ଜିଲ୍ଲା କଣାସ ବ୍ଲକସ୍ଥିତ ସହନା ଗ୍ରାମରେ ଗତ 22 ଡିସେମ୍ବରରୁ ଶ୍ରୀ ଶ୍ରୀ ବାବା ଲୋକନାଥ ଦେବଙ୍କ ଷୋଡ଼ଶତମ ବାର୍ଷିକ ଶ୍ରୀରାମଚରିତ ମାନସ ପାରାୟଣ ଜ୍ଞାନଯଜ୍ଞ ମହୋତ୍ସବ ପାଳିତ ହୋଇଛି। ଗ୍ରାମର ଅନେକ ଭକ୍ତ ଏହି ଯଜ୍ଞରେ କୁମ୍ଭ ବୁଡ଼ାଇ ମାନସିକ ରଖିଥିଲେ। ଶ୍ରୀ ଶ୍ରୀ ବାବା ଲୋକନାଥ ପ୍ରତ୍ୟକ୍ଷ ଦେବତା ଭାବରେ ଗ୍ରାମକୁ ଆସୁଥିବା ପ୍ରତ୍ୟେକ ସମସ୍ୟାକୁ ସମାଧାନ କରନ୍ତି। ଏହି ଯଜ୍ଞରେ ପ୍ରତ୍ୟେକ ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତୀ କରାଯାଇ ବରେଣ୍ୟ ବକ୍ତାମାନଙ୍କ ଦ୍ୱାରା ପ୍ରବଚନ ଆୟୋଜିତ କରାଯାଇଥାଏ। ଏଥିରେ ମୁଖ୍ୟ ପରୋଧା ବରେଣ୍ୟ ପଣ୍ଡିତ ଭଗବାନ ଦାସ। ଏଥିରେ କର୍ତ୍ତା ହେଉଛନ୍ତି ରୀନା ସାମନ୍ତରାୟ ଏବଂ କୁନା ସାମନ୍ତରାୟ। ଗ୍ରାମର ଅନେକ ବ୍ୟକ୍ତିମାନେ ସୁକାନ୍ତ କେଶରୀ ସାମନ୍ତରାୟ, ସୁମନ୍ତ ମହାପାତ୍ର, ମନୋଜ ମହାପାତ୍ର, ବିଶ୍ୱନାଥ ଜୟସିଂହ, ପ୍ରକାଶ ମାଝୀ, ଦିଲୀପ ପ୍ରଧାନ ଏବଂ ଗ୍ରାମର ସଂକୀର୍ତ୍ତନ ଭାଇମାନଙ୍କ ଦ୍ୱାରା ଏହି କାର୍ଯ୍ୟ ପରିଚାଳନା ହେଉଛି। 26 ଡିସେମ୍ବରରେ ଗ୍ରାମର ମଙ୍ଗଳ ସାଧନା ନିମନ୍ତେ ପୂର୍ଣ୍ଣାହୁତି ଦିଆଯାଇ ଯଜ୍ଞକୁ ସମାପ୍ତ କରାଯିବ। କଣାସରୁ ପ୍ରଲିପ୍ତା ମହାପାତ୍ରଙ୍କ ରିପୋର୍ଟ, ବର୍ଣ୍ଣନା ଟିଭି।